अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ହଟ୍! କଣ କରୁଛୁ ବିଷ୍ଣୁ? କଣ କରୁଛୁ? ଭୁଲିଗଲୁ ପ୍ରିୟା ମୋ ସାଙ୍ଗେ କଣ କରିଥିଲା? ମତେ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲା। ତୁ କଣ ପାଗଳ ହେଇଗଲୁଣି କି ବିଷ୍ଣୁ?
ଏଇଟା ଭୁଲ। ଆପଣ ଯାହା ବି କହୁଛନ୍ତି ଏକଦମ ଭୁଲ କଥା କହୁଛନ୍ତି ଭବାନୀ ମ୍ୟାଡ଼ାମ, କାହିଁକିନା ଆପଣଙ୍କୁ ଯିଏ ଆଟାକ୍ କରିଛନ୍ତି ସେ ପ୍ରିୟା ମ୍ୟାଡ଼ାମ ନୁହନ୍ତି, ଅନ୍ୟ ଜଣେ। ଜଣଙ୍କ ଉପରେ ଆମର ସନ୍ଦେହ ଅଛି।
କିଏ ସେ? ସେ କିଏ?
ଜଣାପଡ଼ିଯିବ, ଖୁବ୍ ଶୀଘ୍ର ସେ କଥା ଜଣାପଡ଼ିଯିବ। ତେବେ ଆଇନ ପ୍ରମାଣ ଚାହେଁ, ଆଉ ଏଇଟା ସେତେବେଳେ ପ୍ରମାଣିତ ହେବ ଯେତେବେଳେ ସେ ଲୋକ ଏଗେନଷ୍ଟରେ ଆମେ ପ୍ରମାଣ ଯୋଗାଡ଼ କରି ଏଇଟା ପ୍ରୁଭ୍ କରିବୁ ପ୍ରକୃତରେ ସେ ଲୋକ କିଏ। ଆପଣଙ୍କୁ ବି ଗୋଟେ କଥା ଭବାନୀ ମ୍ୟାଡ଼ାମ, ଆଇନ ଅନୁଯାୟୀ ବାହା ହେଇଥିବା ଗୋଟେ ପୁଅ ଆଉ ଗୋଟେ ଝିଅକୁ ତାଙ୍କ ଇଚ୍ଛା ବିରୁଦ୍ଧରେ କେହି ବି ଅଲଗା କରିପାରିବେ, ଆଉ ଯଦି ସେମିତି କିଏ କରିବାକୁ ଚେଷ୍ଟା କରେ ତାହେଲେ ସେ ଆଇନ ଆଖିରେ ଦୋଷୀ ସାବ୍ୟସ୍ତ ହେବ।
ଏ କଥା ତମେ କାହାକୁ କହୁଛ ଇନ୍ସପେକ୍ଟର? ମତେ, ଭବାନୀ ପାହାଡ଼ ସିଂଙ୍କୁ? ଭୁଲି ଯାଅ ଯେ ଏଇଟା ତୁମ ଥାନା ନୁହେଁ, ଏଇଟା ମୋ ଘର, ଭବାନୀ ପାହାଡ଼ ସିଂର ଘର ଏଇଟା। ଏଠି କେବଳ ମୋ ଅନୁସାରେ ଆଇନ କାନୁନ ଚାଲେ। ତେଣୁ ତମେ ତମ ଆଇନର ଭୟ ମତେ ଦେଖାଅନି।
ଭବାନୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭୟ ଦେଖାଉନି, ବରଂ ଆପଣଙ୍କ ଭଲ ପାଇଁ ମୁଁ ଆପଣଙ୍କୁ ଏଇଟା ଜଣେଇ ଦେବାକୁ ଚାହୁଁଛି କି ଆଇନକୁ ସମସ୍ତେ ଭୟ କରିବା ଦରକାର, କାହିଁକି ନା କେତେବେଳେ ଯେ ଆପଣଙ୍କର ସେଇ ଆଇନ ଆପଣଙ୍କୁ କୋର୍ଟର କାଠଗଡ଼ାରେ ନେଇ ଠିଆ କରିଦେବ ସେଇଟା କେହି କହିପାରିବେନି।
ତମର ଆଇନର ପାଠ ତମେ ମତେ ଶୁଣାଅନି ଇନ୍ସପେକ୍ଟର, ବରଂ ମୋ କଥା ଏଠି ସମସ୍ତେ ଶୁଣିନିଅ। ଏଠି ଏବେ ଯୋଉ ନାଟକ ଆରମ୍ଭ ହେଇଛି ମୁଁ ତାକୁ ଶେଷ କରିଦେବାକୁ ଚାହେଁ।
ଶେଷ ନୁହଁ, ଆରମ୍ଭ। ମୁଁ ଠିକ କହିଲି ନା ବିଷ୍ଣୁ? ଏଇଟା ଆମ ଜୀବନର ଗୋଟେ ନୂଆ ଆରମ୍ଭ। ଯୋଉ ମୋଡ଼ରୁ ଆମେ ଦି ଜଣ ଥରେ ଅଲଗା ହେଇଥିଲେ, ଆଜି ସମୟ ଆଣି ଆମ ଦି ଜଣଙ୍କୁ ପୁଣି ସେଇ ମୋଡ଼ରେ ଠିଆ କରେଇ ଦେଇଛି। ଆମକୁ ପୁଣି ମିଶେଇବା ଆଉ ଏକାଠି କରିବା ଭାଗ୍ୟ ଆଉ ଭଗବାନଙ୍କ ଇଚ୍ଛା, ଆଉ କାହା ଇଚ୍ଛା ତେଣୁ ଆମକୁ କେମିତି ଅଲଗା କରିପାରିଥାନ୍ତା ବିଷ୍ଣୁ? ଦୁନିଆର ଅନେକ ଲୋକ ଆମ ପ୍ରତି ଅନେକ ପ୍ରକାରର ଅନ୍ୟାୟ କରିଛନ୍ତି, କିନ୍ତୁ ସାକ୍ଷାତ ଭଗବାନ ଆଜି ଆମ ଦି ଜଣଙ୍କୁ ନ୍ୟାୟ ଦେଇଛନ୍ତି। ସେଇଥିପାଇଁ ତ ପ୍ରଥମ ଥର ପାଇଁ ଯେତେବେଳେ ଆମ ଦି ଜଣଙ୍କ ବାହାଘର ହେଇଥିଲା, ସେତେବେଳେ ଯୋଉ ଅନ୍ୟ ବିଧି ଗୁଡ଼ାକ ସବୁ ପୁରା ହେଇପାରିନଥିଲା, ସେଇ ସବୁ ବିଧି ଏଇଥରକ ପୁରା ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।